ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରିଦେବ।
ଆଚ୍ଛା।
ଭୃତ୍ୟ କି ଆଜ୍ଞା ନୌକର, ଘରର ନୌକର ଯଦି ଭୁଲ କାମ କଲା, କେବଳ ତାକୁ ଲଣ୍ଡା କରି ଆଜ୍ଞା ଛାଡ଼ିଦେବ,
ହଁ। ହଁ।
ହଁ।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ଆଜ୍ଞା, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ଆଚ୍ଛା।
ପଡ଼ିଶା ଘର ଲୋକ ଦୋଷ କଲେ ମଧ୍ୟ ତାକୁ ପ୍ରଶଂସା କରିବାକୁ ହବ।
ଠିକ।
ଆଉ କଣ କରିବା ଆଜ୍ଞା?
କଣ?
ଝିଅ ଦୋଷ କଲେ ତାକୁ କଥା ନ କହିବ, ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ।
ଝିଅ ଦୋଷ କଲେ ତାକୁ କଥା ନ କହିବ, ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ।
ଆଜ୍ଞା, ଝିଅ ଦୋଷ କଲେ ତାକୁ କଥା ନ କହିବ।
ଆଚ୍ଛା।
ଲୋକେ ପାଞ୍ଚ ପୁଅକୁ ଜନ୍ମ ଦେଇଥିଲେ ମଧ୍ୟ ଏକ କନ୍ୟାଟିଏ ଖୋଜିଥାନ୍ତି ଆଜ୍ଞା।
ହଁ।
କାହିଁକି?
କାହିଁକି?
କନ୍ୟାଦାନ ହେଲା ମହାପୁଣ୍ୟ।
ଆଚ୍ଛା।
ଆଜ୍ଞା, କନ୍ୟାଦାନ ଠାରୁ ଆଉ ଦାନ ନାହିଁ। ହେଲେ ଝିଅ ଯଦି ବୁଦ୍ଧିମତୀ ହୋଇଥାଏ, ସୁଚରିତ୍ର ଝିଅ ହୋଇଥାଏ, ବାପା ମାଙ୍କର ସମ୍ମାନ ବଢେ, ବାପା ମାଙ୍କ ଗୌରବ ବଢେ।
ହଁ।
କିନ୍ତୁ ଝିଅ ଯଦି ଅଗୁଣର ହୁଏ, ପଥ ହୁଡ଼ି ଅପଥରେ ଯାଏ ଆଜ୍ଞା, ସେଭଳି ଝିଅକୁ କଥା କହିବ ନାହିଁ।
ନାହିଁ।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ ଆଜ୍ଞା।
ବେଶ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଠିକ।
ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ।
ଆଚ୍ଛା।
ନିଜର ସ୍ତ୍ରୀ ଯଦି ଭୁଲ କାମ କଲା, ତାଠାରୁ ସଜା ଅଲଗା କରିଦେବା ଆଜ୍ଞା।
ଆଚ୍ଛା।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଠିକ।
ଆଉ କଣ କରିବା ଆଜ୍ଞା?
କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ଆଜ୍ଞା, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ହଁ।
ନିଜର ଭାଇ ଯଦି ଭୁଲ କାମ କଲା, ଭାଇ ଠାରୁ ଅଲଗା ହେଇଯିବା ଆଜ୍ଞା।
ବେଶ। ହଁ।
ଭାଇ ଠାରୁ ଭିନ୍ନ ହେଇଯିବ।
ହଁ ହଁ।
କିନ୍ତୁ ଭାଇ ସହିତ ଆଜ୍ଞା ଠେଙ୍ଗା ବାଡି ଧରି କଳି କଜିଆ କରିବ ନାହିଁ।
ନାହିଁ।
ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ଆଚ୍ଛା।
ନିଜର ପୁଅ ଯଦି ଭୁଲ କାମ କଲା, ତାକୁ ନିଜ ହସ୍ତରେ ନିଜେ ଦଣ୍ଡ ଦବ।
ଠିକ।
କିନ୍ତୁ ପରଲୋକ ହସ୍ତରେ ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ଆଉ କଣ କରିବା ଆଜ୍ଞା?
କଣ?
ପୋଇଲି ଦୋଷ କରିଲେ କାଟିଦେବ ବାଳ, ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ।
ଭାଇ ଦୋଷ କରିଲେ କାଟିଦେବ ବାଳ, ଦୋଷ କଲେ ବାକ୍ୟ ନଦେବ କେବଳ।
ଆଜ୍ଞା, ପୋଇଲି ଦୋଷ କରିଲେ କାଟିଦେବ ବାଳ।
ହଁ।
ପୋଇଲି ମାନେ ଆଜ୍ଞା ଚାକରାଣୀ। ଘରର ଚାକରାଣୀ ଯଦି ଭୁଲ କାମ କଲା, କେବଳ ତାର ଚୁଟି ଟିକେ କାଟିକିରି ଆଜ୍ଞା ଛାଡ଼ିଦବ, କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ନିଜର ବନ୍ଧୁ ଯଦି ଭୁଲ କାମ କଲା ଆଜ୍ଞା, ବନ୍ଧୁକୁ କେବେ ଆଉ ମନର କଥାଟା ଖୋଲିକିରି କହିବ ନାହିଁ।
ନାହିଁ।
କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ, କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ଆଜ୍ଞା, କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ।
ଆଚ୍ଛା।
କୁଳବଧୂ ଯେ ବୋହୂ, ଘରର ବୋହୂ ଯଦି ଭୁଲ କାମ କଲା ଆଜ୍ଞା, ପରଲୋକ ଆଗରେ କହିବନି ମୋ ବୋହୂଟା ଚୋରେଇଲା କି ଲୁଚେଇଲା କି ହାଣ୍ଡରେ ଖାଇଲା କି ଅମକ କଲା କି ସମକ କଲା।
ନାହିଁ।
ଆଜ୍ଞା, ପରଲୋକ ଆଗରେ କହିବ ନାହିଁ।
ବେଶ।
ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ଠିକ।
ନିଜ ଘରର କଥା ନିଜେ ଗୋପନରେ ରଖିବ। ବାବୁ, ସ୍ତ୍ରୀଙ୍କୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର, ଆଜ୍ଞା, ନାରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର।
ଦୂତ।
ଦନ୍ତେ କୁଟା ଧରି, ପାଦେ ମୁଣ୍ଡିଆ ମାର ଦନ୍ତେ ତୃଣ ଧରି, ତାଙ୍କ ପୟରେ ପଡ଼ ଦନ୍ତେ କୁଟା ଧରି।
ମୁଣ୍ଡିଆ ମାର ହେ ରଙ୍ଗେ ଧରି ତାଙ୍କ ଭୟରେ ବଡ଼ ରଙ୍ଗେ ଗୁଟା ଧରି, ମୁଣ୍ଡିଆ ମାର ହେ ରଙ୍ଗେ ଗୁଣ ଧରି।
ବାବୁ, ବିନା ଦୋଷରେ ବିନା କାରଣରେ ଯଦି ନାରୀକୁ ଦଣ୍ଡ ଦବ, ତାର ପାଦ ଧରି କ୍ଷମା ମାଗିବ
ଦୂତ। ଆଚ୍ଛା। ଦ୍ୱାରକ୍ଷକ।
ଆଜ୍ଞା। ସ୍ତ୍ରୀର ଗୋଡ଼ ଧରିଲେ ଦୋଷ ନାହିଁ ଆଜ୍ଞା।
ଦୋଷ ନାହିଁ।
ଏଇଟା ମୁଁ କହୁନି, ଲେଖିଛନ୍ତି ଆମର ବ୍ୟାସଦେବ।
ହଁ। କଣ ବୋଲି?
ସ୍ତ୍ରୀର ଗୋଡ଼ ଧରିଲେ ଦୋଷ ନାହିଁ ଆଜ୍ଞା।
ଆଚ୍ଛା।
କହିବି?
କିପରି କହ?
ଶୁଣନ୍ତୁ କହୁଛି ଆଜ୍ଞା। ଦୋଷ ନ ଲାଗଇ ବିପଦେ ଚଣ୍ଡାଳ ହସ୍ତରୁ ପିଇଲେ ପାଣି, ଦୋଷ ନ ଲାଗଇ ବିପଦେ, ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ। ବାବୁ, ଦୋଷ ନ ଲାଗଇ ବିପଦେ ଚଣ୍ଡାଳ ହସ୍ତରୁ ପିଇଲେ ପାଣି, ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ।
ଆଚ୍ଛା। ଠିକ।
ବାବୁ,
ହଁ।
ଆପଣଙ୍କୁ ବିପତ୍ତି ପଡ଼ିଛି, ଜୀବନ ଚାଲି ଯାଉଛି ଆଜ୍ଞା। ଯଦି ଚଣ୍ଡାଳ ହସ୍ତରୁ ପାଣି ଟୋପାଏ ପିଇଲେ ଜୀବନ ରକ୍ଷା ହୁଏ ଆଜ୍ଞା, ସେଠି ଚଣ୍ଡାଳ ହସ୍ତରୁ ପାଣି ପିଇଲେ ଦୋଷ ଅଛି କି ଆଜ୍ଞା?
ଆଚ୍ଛା। ନାହିଁ।
ନାହିଁ। ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ। ଆପଣ ନୌକାରେ ବସି ଯାତ୍ରା କରୁଛନ୍ତି, ବିଭିନ୍ନ ଜାତୀୟ ଲୋକ ନୌକାରେ ବସିଥିବେ, ଆପଣ ନୌକାରେ ବସି ଭୋଜନ କଲେ ଆଜ୍ଞା ଦୋଷ ନାହିଁ।
ଆଚ୍ଛା। ହଁ।
କାହିଁକି?
କାହିଁକି?
ସିଏ ହେଲା ଧର୍ମର ନାବ।
ଆଚ୍ଛା।
ଶ୍ରୀକ୍ଷେତ୍ର ଧାମରେ ଚଣ୍ଡାଳ ଠାରୁ ବ୍ରାହ୍ମଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଛଡେଇକିରି ଖାଉଛି ଆଜ୍ଞା, ଦୋଷ ଅଛି ନାହିଁ। ଶ୍ରୀକ୍ଷେତ୍ର ଧାମ ସେ ହଉଛି ଧର୍ମର ଧାମ, ଇଏ ହେଲା ସେମିତି ଧର୍ମର ନାବ।
ହଁ।
ତେଣୁକରି ଧର୍ମର ନାବରେ ବସି ଭୋଜନ କଲେ ଆଜ୍ଞା ଦୋଷ ନାହିଁ ଆଜ୍ଞା।
ଆଚ୍ଛା।
ଦୋଷ ନ ଲାଗଇ ମାଛି ଯେବେ ଆସି ଖାଇଦିଏ ନିଜ ଖାଦ୍ୟ, ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ। ଆଜ୍ଞା, ଦୋଷ ନ ଲାଗଇ ମାଛି ଯେବେ ଆସି ଖାଇଦିଏ ନିଜ ଖାଦ୍ୟ।
ଆଚ୍ଛା।
ଆପଣ ଭୋଜନ କରୁଛନ୍ତି ଆଜ୍ଞା, ଯଦି ଗୋଟିଏ ମାଛିଟିଏ ଉଡ଼ି ଆସି ଆପଣଙ୍କର ଖାଦ୍ୟ ଜିନିଷରେ ବସି ପଡ଼ିଲା, ସେଥିରେ ଦୋଷ ନାହିଁ ଆଜ୍ଞା।
ହଁ। ଦୋଷ ନାହିଁ।
ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ।
ଆଚ୍ଛା।
ଆପଣଙ୍କୁ ଗୋଟିଏ ରୋଗ ହେଇଛି, ଯଦି ଔଷଧ ସାଙ୍ଗରେ ଟୋପାଏ ମଦ ମିଶାଇ ପିଇବା ଦ୍ୱାରା ଆପଣଙ୍କର ଯଦି ରୋଗଟା ଭଲ ହୋଇଯାଏ, ସେଠି ଟୋପାଏ ଔଷଧ ସାଙ୍ଗରେ ମଦ ମିଶାଇ ପିଇଲେ ଆଜ୍ଞା ଦୋଷ ଲାଗିବନି ଆଜ୍ଞା।
ହଁ।
ଦୋଷ ନ ଲାଗଇ ଯାଗଶାଳେ ଯେବେ ହେଉଥିବ ପଶୁ ବଧ, ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ଯା ପାଦ। ଆଜ୍ଞା, ଦୋଷ ନ ଲାଗଇ ଯାଗଶାଳେ ଯେବେ ହେଉଥିବ ପଶୁବଧ, ଯଜ୍ଞ ଭୂମିରେ ପଶୁବଧ କଲେ ଆଜ୍ଞା ଦୋଷ ନାହିଁ।
ଆଚ୍ଛା। ହଁ।
ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ଯା ପାଦ।
ଠିକ।
ଆପଣଙ୍କୁ ବିପତ୍ତି ପଡ଼ିଛି ଆଜ୍ଞା, ଯଦି ସ୍ତ୍ରୀର ଗୋଡ଼ ଧରିଲେ ସେ ବିପତ୍ତିରୁ ଉଦ୍ଧାର ହେବେ, ସେଠି ନିଜ ସ୍ତ୍ରୀର ଗୋଡ଼ ଧରିଲେ ଆଜ୍ଞା ଦୋଷ ନାହିଁ।
ହଁ।
ଦେଖ, ନାରୀ ଚୁମ୍ବ ଦାନେ ପୁରୁଷ ଧରେ ଲାଗେ ଯେବେ ପାନ ପିକ, ଦୋଷ ନ ଲାଗଇ ଶୁଣ ହେ ବିଦୁଷ ବ୍ୟାସଦେବଙ୍କ ଏ ଲେଖ। ଆଜ୍ଞା, ନାରୀ ଚୁମ୍ବ ଦାନେ ପୁରୁଷ ଧରେ ଲାଗେ ଯେବେ ପାନ ପିକ।
ଆଚ୍ଛା।
ସ୍ତ୍ରୀ ପୁରୁଷର ରତିକ୍ରୀଡ଼ା ସମୟରେ ଯଦି ନିଜ ସ୍ତ୍ରୀର ଉଚ୍ଚିଷ୍ଟ ପୁରୁଷ ଧରେ ଲାଗିଗଲା ଆଜ୍ଞା, ସ୍ତ୍ରୀ ଉଚ୍ଚିଷ୍ଟରେ ବାରଣ ନାହିଁ।
ହଁ। ହଁ।
କାହିଁକି?
କାହିଁକି?
ଭଗବାନ ନାରୀ ମୁଖରେ ରଖିଲେ ଅମୃତ।
ଆଚ୍ଛା।
ଭଗବାନ କୋଟି କୋଟି ଅମୃତ ରଖିଛନ୍ତି।
କୋଟି କୋଟି।
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ବରି ବୁଧା ବଧତି।
ବେଶ।
ଭଗବାନ କୋଟି କୋଟି ଅମୃତ ରଖିଲେ।
କୋଟି କୋଟି।
ଅବଧି ବିଧୁ, ଅବଧି ଯେ ସମୁଦ୍ର।
ହଁ।
ଆଜ୍ଞା, ସମୁଦ୍ରରେ ରହିଛି ଅମୃତ।
ଆଚ୍ଛା।
ସମୁଦ୍ର ମନ୍ଥନରୁ ଅମୃତ ଜାତ ହେଇଛି ଆଜ୍ଞା, ତେଣୁ ସମୁଦ୍ରରେ ରହିଲା ଅମୃତ।
ହଁ।
ଅବଧି ବିଧୁ, ବିଧୁ କି ଚନ୍ଦ୍ର ଆଜ୍ଞା, ଚନ୍ଦ୍ରଙ୍କ ପାଖରେ ରହିଲା ଅମୃତ।
ଆଚ୍ଛା।
ବଧୁ ମୁଖେ, ବଧୁ କି ସ୍ତ୍ରୀ, ସ୍ତ୍ରୀ ମାନଙ୍କ ମୁଖରେ ଭଗବାନ ରଖିଲେ ଅମୃତ। ତେଣୁକରି ଆଜ୍ଞା ସ୍ତ୍ରୀ ଉଚ୍ଚିଷ୍ଟରେ ବାରଣ ନାହିଁ। ଫଣିନାଞ୍ଚ କଣ୍ଠେ, ଫଣି ଯେ ସର୍ପ, ସର୍ପର କଣ୍ଠରେ ରହିଛି ଅମୃତ।
ବେଶ।
କିନ୍ତୁ ତାର ମୁଖରେ ଦନ୍ତରେ ରହିଛି ଆଜ୍ଞା ବିଷ।
ଠିକ।
କଣ୍ଠରେ ରହିଲା ଅମୃତ।
ହଁ।
ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା।